ହେଇଛି ଅଧମ ସୁରେନ୍ଦ୍ରନାଥ ମାଝୀ। ଆସନ୍ତୁ ଆଲୋଚନା କରିବା ଆଜି ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ସେଇ ଅପୂର୍ବ ମୂଲ୍ୟବାନ ତତ୍ତ୍ୱଭିତ୍ତିକ କଥା। ତେବେ ଆପଣ ତ ଅବଗତ ଥିବେ, ସବୁ ଭିଡ଼ିଓରେ ତ ମଧ୍ୟ ମୁଁ କହୁଛି ଦାଦାଙ୍କର ଦେହାନ୍ତ ହେଇଛି ଏବଂ ଏଇ 10-15 ଦିନ ଭିଡ଼ିଓ ପଠାଇବାରେ ଯତ୍କିଞ୍ଚିତ ତ୍ରୁଟି ହୁଏ, ତେବେ ଆପଣ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରିଦେବେ ଏବଂ ଭିଡ଼ିଓକୁ ଅତୀବ କଷ୍ଟ ସହକାରେ ମୁଁ ପ୍ରସ୍ତୁତ କରୁଥିବାରୁ ସେଥିପାଇଁ ବିନତି ହୋଇ ଆପଣମାନଙ୍କୁ ଜଣାଉଛି, ଭିଡ଼ିଓ ଗୁଡ଼ିକୁ ଆମୂଳଚୂଳ ପରିଦର୍ଶନ କରିବେ ଏବଂ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସେମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ସେମାନେ ଭିଡ଼ିଓକୁ ବା ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଆଲୋଚନା ପରିସର ଭିତରକୁ ଯିବା। ଆଜିର ଆଲୋଚନା ପରିସରର ଶୀର୍ଷକ ହେଉଛି ଭଗବାନ କେଉଁମାନଙ୍କୁ ଅତୀବ ଭଲ ପାଆନ୍ତି, ଅନେକ ଭଲ ପାଆନ୍ତି, ସଦା ସର୍ବଦା ଭଗବାନ ସେମାନଙ୍କ ସାଙ୍ଗରେ ଥାଆନ୍ତି। ଆପଣ ଗୋଟିଏ କଥା ସାଂସାରିକ ମତରେ ଲକ୍ଷ୍ୟ କରନ୍ତୁ, ପିତା ପୁତ୍ର ହେଉ କିମ୍ବା ମାତା କନ୍ୟା ହୁଅନ୍ତୁ, ଗୋଟିଏ କଥା ଦେଖନ୍ତୁ, ପିତା ମାତା ଆଉ ସେମାନଙ୍କର ସନ୍ତାନ ସନ୍ତତି। ଯଦି ମୁଁ ମନେକର ଗୋଟିଏ ସନ୍ତାନ ମୋର ପିତାମାତାଙ୍କୁ ମୁଁ କ'ଣ କରିବି ନା ଅତୀବ ଭକ୍ତି କରିବି, ସେମାନଙ୍କୁ କଥା ମାନିବି, ଅକ୍ଷର ଅକ୍ଷରେ ପାଳନ କରିବି, ସେମାନେ ଯାହା କହିବେ ତାହା ସେଇ କଥାରୁ ଟିକେ ବି ବାହାରିବି ନାହିଁ। ସେମାନେ କ'ଣ ଭଲ ପାଆନ୍ତି ସେ କର୍ମ ମଧ୍ୟ କରିବି, ସେମାନେ ମୋତେ ଯାହା ନିର୍ଦ୍ଦେଶ ଦେବେ ତାହାକୁ ଅକୁଣ୍ଠ ଚିତ୍ତରେ ପାଳନ କରିବି। ସେମାନେ କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ପିନ୍ଧିବାକୁ ଭଲ ପାଆନ୍ତି, କେଉଁ କର୍ମ କଲେ ସେମାନେ ଆନନ୍ଦ ହୁଅନ୍ତି, ସେଇ ସବୁ ଜିନିଷ ମୁଁ କରିବି। ତେବେ ମୋ ପିତାମାତାମାନେ ମୋତେ କ'ଣ କରିବେ ନା ମୋତେ ସଦାସର୍ବଦା ମୁଣ୍ଡେଇକିରି ବୁଲିବେ, ଚାରିଆଡ଼େ ମୋର ଗୁଣଗାନ କରିବେ, ଏମିତି ପୁତ୍ର କାହାକୁ ବା ମିଳୁଛି, ମୋର ଗୁଣଗାନ ଚାରିଆଡ଼େ କରିବେ। କାହିଁକି କରିବେ? ଗୋଟେ ସାଧାରଣ କଥା ଆପଣମାନେ ଦେଖନ୍ତୁ, ଆମେ ଆଜି ଆଲୋଚନା କରୁଛେ ଯେ ମୁଁ ଯାହା ଖାଏ ମୋ ପୁଅ ତାକୁ ଆଣି ଦେଇଦେଉଛି, ମୁଁ ଯେଉଁ କର୍ମ କରିବାକୁ ଭଲ ପାଏ ମୋ ପୁଅ ସେଇ କର୍ମ କରୁଛି, ମୁଁ ଯାହା କହୁଛି ମୋ ପୁଅ ଝିଅମାନେ ତା ଭିତରୁ କେବେ ବି ବାହାରି ଯାଉନାହାନ୍ତି, ସବୁ ଭଲ କାମ କରୁଛନ୍ତି। ତେବେ ଆମ ମାତା ପିତାଙ୍କର ଯେଉଁ ଚାହିଦା ଥିଲା ବା ଯେଉଁ କର୍ମ କରିବା ପାଇଁ ଆମ ପିଲାମାନେ ଯେଉଁ କର୍ମ କରିବା ପାଇଁ ଆମେମାନେ ଚାହୁଁଥିଲୁ, ଆମ ପିଲାମାନେ ତ ସେଇ କର୍ମ କରୁଛନ୍ତି। ତେବେ ମାତା ପିତା ସେମାନଙ୍କୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ସେମାନଙ୍କୁ ସଦାସର୍ବଦା ଆଶୀର୍ବାଦ କରନ୍ତି। ସକାଳ ସନ୍ଧ୍ୟାରେ ପୁଅ ଝିଅମାନେ ମୋତେ ମୁଣ୍ଡିଆ ମାରୁଛନ୍ତି, ଶୋଇଲା ବେଳେ ମୋ ଗୋଡ଼ ହାତରେ ଦେଉଛନ୍ତି, ଖାଇବା ପିଇବା ବୁଝୁଛନ୍ତି, ମୋ କଥା ମୁତାବକ ସବୁ କାମ ଚାଲିଛି। ତେଣୁ ପିତାମାତାମାନେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ସେଇ ସନ୍ତାନ ସନ୍ତତିଙ୍କ ଉପରେ। ତେଣୁ ଭଗବାନ ତ ସେଇ ପିତାମାତା, ବନ୍ଧୁ, ସଖା, ସହୋଦର, ଆପଣ ଯାହା ଭାବିବେ ଭଗବାନ ସେଇ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, ସେଇ ରୂପରେ ଆପଣଙ୍କୁ ଦର୍ଶନ ଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ସେ ହେଉଛନ୍ତି ବନ୍ଧୁ, ସେ ହେଉଛନ୍ତି ସଖା, ସେ ହେଉଛନ୍ତି ମାତା, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ଜ୍ଞାନଦାତା, ସେ ହେଉଛନ୍ତି ସବୁକିଛି। ତେଣୁ ତାଙ୍କୁ ବା କେଉଁ କଥା ଅଜଣା? ଆମେ ଏ ପୃଥିବୀ ପୃଷ୍ଠରେ ଜନ୍ମ ଲଭି ଆମେ ଯାହା ସବୁ କରୁଛେ, ସକାଳୁ ଉଠିଲି ରାତିରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆମେ ଯାହା ସବୁ କର୍ମ କରୁଛେ ସବୁ ଦେଖୁଛି, ସବୁ ଟିପିକି ରଖୁଛି, ଭଲ କିଏ ମନ୍ଦ କିଏ ସବୁ ଜାଣୁଛି, କିଏ ମୋତେ ଭଲ ପାଉଛି, କିଏ ମୋତେ ଘୃଣା କରୁଛି, କିଏ ମୋର ପ୍ରୀତି ପାଇଁ କର୍ମ କରୁଛି, କିଏ ମୋର ଶତ୍ରୁ ହେଉଛି, ସବୁ ଟିକି ନିକିକିରି ଦେଖୁଛି ଆଜ୍ଞା ଭକ୍ତ ବନ୍ଧୁ। ତେଣୁ ଆମେ ଖାଲି ସଂସାର ମତରେ ହେ ଇଏ ଦେଖିଦେବ, ସିଏ ଦେଖିଦେବ, ମା ଦେଖିଦେବ, ଭାଇ ଦେଖିଦେବ, ଭାଉଜ ଦେଖିଦେବ, ପଡ଼ୋଶୀ ଅଡ଼ୋଶୀ ପଡ଼ୋଶୀମାନେ ଦେଖିଦେବେ, ଆମେ ଲୁଚେଇକିରି କର୍ମ କରୁଛେ। ଅସତ୍ କର୍ମ ଆମେ ଯେତେବେଳେ କରୁଛେ, ଆମେ ଲୁଚେଇକିରି କରୁଛେ। ତେଣୁ ଆରେ ଏମାନେ କ'ଣ ଦେଖିବେ? ଯିଏ ଦେଖିବା ଲୋକ ସିଏ ପରା ସବୁ ଦେଖୁଛି। ତମେ ତାକୁ କ'ଣ ଲୁଚେଇବ? ସେ ପରା ତମ ଦେହରେ ଅଛି, ସେ ତମ ଶରୀର ଭିତରେ ଅଛି, ସେ ଆମ ଶରୀର ଭିତରେ ଅଛି। ପରମାତ୍ମା ପରମ ବ୍ରହ୍ମ ଭାବରେ, ସେ ପରମାତ୍ମା ଭାବରେ ଆମର ଶରୀର ଭିତରେ ଅଛନ୍ତି। ତେଣୁ ଆପଣ ଯାହା କରୁଛନ୍ତି ସେ ଦେଖୁଛନ୍ତି, ସବୁ ଟିପି ରଖୁଛନ୍ତି। ଟିପି ରଖ, ତାର ଫଳ ନହେଲେ କେମିତି ଦେବେ? ଆପଣ ଯାହା ସବୁ କର୍ମ କରୁଛନ୍ତି ସେ ସବୁ କର୍ମ ଟିକିନିକିରେ ଦେଖୁଛନ୍ତି, ସବୁ ଟିପି ରଖୁଛନ୍ତି, ନହେଲେ ଫଳ କେମିତି ଦେବେ? ଗୋଟିଏ ପିଲା ପରୀକ୍ଷା ଖାତାରେ କ'ଣ ଲେଖିଛି ତାକୁ ପରୀକ୍ଷକ ଦେଖୁଛି, ଏକ୍ଜାମିନର ଦେଖୁଛି, ପିଲାଟି କ'ଣ ଲେଖିଛି, ପ୍ରଶ୍ନ ଏଇଆ ପଡ଼ିଛି, ପିଲାଟି ଉତ୍ତର କ'ଣ ଲେଖିଛି। ଉତ୍ତର ଯଦି ଯଥୋଚିତ ହେଉଛି ତାହେଲେ ତାକୁ ଠିକ୍ ନମ୍ବର ଦିଆଯାଉଛି। ଯେଉଁ ଉତ୍ତର ଠିକ୍ ହେଇନାହିଁ ତାକୁ ମାଇନସ୍ ମାର୍କିଂ କରାଯାଉଛି। ତେଣୁ ସେ ହେଉଛନ୍ତି ପରୀକ୍ଷକ। ଆମେ ସବୁ ପରୀକ୍ଷା ଦେବାକୁ ଏଠିକି ଆସିଛେ। ଏ ରଙ୍ଗମଞ୍ଚ ହେଉଛି ଗୋଟିଏ ପରୀକ୍ଷା ଗୃହ। ଏଠି ସବୁ ଜିନିଷପତ୍ର ହେଉଛନ୍ତି ଆମ ଶିକ୍ଷା। ଆମେ ଏଠି କ'ଣ ଶିକ୍ଷା କରୁଛେ, କ'ଣ ଶିକ୍ଷା କରିବାକୁ ଆସିଥିଲେ, କ'ଣ ଶିଖିଲେ, କ'ଣ କରିବାର ଥିଲା, ଆମେ କ'ଣ କଲେ, କାହିଁକି କଲେ? ଗୋଟିଏ କଥା କହିକି ଆସିଲେ କରିବା ପାଇଁ, କଲେ ଆଉ ଗୋଟିଏ କଥା, ଭୁଲିଗଲେ। କ'ଣ ଭୁଲିଗଲେ? ବାଟ ଭୁଲିଗଲେ। କାହାକୁ ଭୁଲିଗଲେ? ଭଗବାନଙ୍କୁ ଭୁଲିଗଲେ। ଯେଉଁ ବାଟରେ ଯିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇ ଆସିଥିଲେ, ଭଗବାନଙ୍କ ନିକଟରେ ଶପଥ କରିକି ଆସିଥିଲେ, ସେ ବାଟକୁ ମଧ୍ୟ ଭୁଲିଗଲେ, ଅବାଟରେ ଚାଲିଗଲେ, ମାୟାରେ ଛନ୍ଦି ହେଇଗଲେ, ଭବ ସଂସାରରେ ଆମେ ଭାସିଲେ। କେମିତି ଉଦ୍ଧାର ହେବା? କିଏ ଉଦ୍ଧାର କରିବ? ଯିଏ ଉଦ୍ଧାର କରିଥାନ୍ତେ, ଯାହାଙ୍କ ପାଖରେ ଆମେ କଥା ଦେଇକି ଆସିଥିଲେ, ସେ କାମ ତ ଆମେ କଲେ ନାହିଁ। ତେଣୁ ଭବ ଜଳରେ ଆମେ ଭାସିବା। ଆମକୁ କୋଉ ନୌକା ଆସିବନି ଉଦ୍ଧାର କରିବା ପାଇଁ, ଡଙ୍ଗା ନଥିବ ଆମ ପାଇଁ, ନାଉରି ନଥିବ ଆମ ପାଇଁ, କେହି ଆମକୁ ପାରି କରିବେ ନାହିଁ ଏ ଭବସାଗର। ଆମର ଭେଳା ସେମିତି ଭବଜଳରେ ଭାସିବ। ତେଣୁ ଯଦି ସତ୍କର୍ମ କରିବା, ସତ୍ ନାମ ମନନ କରିବା, ଗାୟନ କରିବା, ରଟନ କରିବା, ଭଗବତ ପିପାସୁ ହେବା, ଭଗବତ ମାର୍ଗରେ ରହିବା, ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରିବା, ଚିନ୍ତନ କରିବା, ମନନ କରିବା, ଗାୟନ କରିବା, ତେବେ ଆମର ଭବଜଳରେ ଭାସୁଥିବା ବେଳାକୁ ଭଗବାନ ହିଁ ଉଦ୍ଧାର କରିବେ। ତେବେ ଆଲୋଚନାର ପରିସର ଥିଲା କ'ଣ ନା କେଉଁମାନଙ୍କ ସାଙ୍ଗରେ ଭଗବାନ ସଦାସର୍ବଦା ରୁହନ୍ତି। ତେଣୁ ଆମେ ଉଦାହରଣ ଦେଉଥିଲେ ସାଂସାରିକ ମତରେ ପିତାମାତା, କନ୍ୟା ସନ୍ତାନ, ପୁତ୍ର ସନ୍ତାନ, ସନ୍ତତିମାନଙ୍କର ଉଦାହରଣ ନେଉଥିଲେ। ତେବେ ଯେମିତି ଭଲ କର୍ମ କଲେ ସନ୍ତାନ ସନ୍ତତିମାନେ ପିତାମାତା ତାକୁ ଭଲ ପାଆନ୍ତି, ସେମିତି ଭଗବାନ ହେଉଛନ୍ତି ସମସ୍ତଙ୍କର ପିତାମାତା, ସଖା, ବନ୍ଧୁ, ସହୋଦର, ସେ ସବୁ କିଛି ଯିଏ ଯେଉଁ ଭାବରେ ଭଗବାନଙ୍କୁ ଭାବିଲା। କି ଭଗବାନଙ୍କୁ ପୁଅ ଭାବିଛି, ଭଗବାନ ତାର ପୁଅ ହେଇଯାଇଛନ୍ତି। କିଏ ସଖା ଭାବିଛି, ସେ ସଖା ହେଇଯାଇଛନ୍ତି। କିଏ ବନ୍ଧୁ ଭାବିଛି, ସେ ବନ୍ଧୁ ଭାବରେ ତାକୁ ସାହାଯ୍ୟ କରିଛନ୍ତି। କିଏ ପିତା ଭାବିଛି, କିଏ ମାତା ଭାବିଛି, କିଏ ଭାଇ ଭାବିଛି। ଏମିତି ଅନେକ ପ୍ରକାର ଭକ୍ତ ଅଛନ୍ତି ଯିଏ ଯେଉଁ ଭାବରେ ଭଗବାନଙ୍କୁ ବନ୍ଦନା କରନ୍ତି, ଭକ୍ତି କରନ୍ତି, ଭଗବାନ ସେଇ ଭାବରେ ତାଙ୍କୁ ଦର୍ଶନ ଦିଅନ୍ତି, ସେଇ ଭାବରେ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ଭଗବାନ କେଉଁମାନଙ୍କ ସାଙ୍ଗରେ ସଦାସର୍ବଦା ରୁହନ୍ତି? ତେବେ ଏହାର ଉତ୍ତର ଆସିବ ଭକ୍ତ, ଯିଏ ଭଗବାନଙ୍କୁ ଭଲ ପାଏ ଅତୀବ ଚମତ୍କାର ଭାବରେ ସଦାସର୍ବଦା ନିଷ୍କାମ ଭାବରେ ସବୁ କିଛି ତାଙ୍କରି ପଦପଙ୍କଜରେ ସମର୍ପଣ କରିଦେବାକୁ ପଡ଼ିବ ଆମକୁ।
ଆମେ କ'ଣ କରିପାରିବା? ଭକ୍ତବନ୍ଧୁ, ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ଆମେ କ'ଣ କରିପାରିବା? ଆପଣ କହିବେ ଆମେ ଚାହିଁଲେ ସବୁ କରିପାରିବା। ମିଛ। ତେବେ ଆପଣ ଯଦି ଚାହିଁଲେ ସବୁ କରିପାରନ୍ତେ, ତାହେଲେ ଭଗବାନ ବୋଲି କେହି ନଥାନ୍ତେ ସଂସାର ମଧ୍ୟରେ। ଆପଣଙ୍କର ପାରିବାପଣ କରିବାପଣ ଅଛି, କିନ୍ତୁ ଆପଣ ଭଗବାନଙ୍କୁ ଭୁଲନ୍ତୁ ନାହିଁ। ନିଚ୍ଛକ ସତ୍ୟ କଥା ଆପଣଙ୍କ ଆଗରେ ଆଜି ପ୍ରକାଶ କରୁଅଛି। ଜଣେ ଅତୀବ ବିଦ୍ୱାନ, ଅତୀବ ପଣ୍ଡିତ, ଅତୀବ ଜ୍ଞାନୀ ହେଲେ ବି ଭଗବାନଙ୍କୁ ଯଦି ସେ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କୁ ଯଦି ସେ ଭକ୍ତି କରନ୍ତି ନାହିଁ, ତେବେ ମୁଁ କହିବି, ଅନନ୍ତ କୋଟି ଗ୍ୟାରେଣ୍ଟି ଦେଇକି ମୁଁ କହିବି ଯେ ତାଙ୍କର ଶିକ୍ଷାର ସମାପ୍ତ ବା ସେ ଉତ୍ତମ ଜ୍ଞାନୀ ନୁହନ୍ତି, ଯେ ଭଗବତ ପିପାସୁ ନୁହନ୍ତି, ତାଙ୍କ ଜୀବନରେ କିଛି ବି ହେଇନାହିଁ ବୋଲି ଆପଣ ଚିନ୍ତା କରନ୍ତୁ। ସେ ଯେତେ ବଡ଼ ଡକ୍ଟର ହୁଅନ୍ତି, ଯେତେ ବଡ଼ ଇଞ୍ଜିନିୟର ହୁଅନ୍ତୁ, ଯେତେ ବଡ଼ ଧନବାନ ବ୍ୟକ୍ତି ହୁଅନ୍ତୁ, ଯେତେ ବଡ଼ ପଣ୍ଡିତ ହୁଅନ୍ତୁ, ଯେତେ ବଡ଼ ଶାସ୍ତ୍ରକାର ହୁଅନ୍ତୁ, ଯେତେ ବଡ଼ ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ସମାଜରେ ତାଙ୍କୁ ଲୋକ ପୂଜା କରୁଥାନ୍ତୁ ନା କାହିଁକି, ଯଦି ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତେବେ ତାଙ୍କ ଜୀବନରେ ଏତିକି ଟିକେ ପୂର୍ଣ୍ଣତା ବି ଆସିନାହିଁ ମୁଁ କହିବି। ତେବେ ପ୍ରଥମେ ଆମକୁ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ସେ ହେଉଛନ୍ତି ସକଳ କାରଣର କାରଣ। ସେ ସୃଷ୍ଟିକର୍ତ୍ତା, ସେ ବ୍ରହ୍ମା ହୋଇ ସୃଷ୍ଟି କରନ୍ତି, ବିଷ୍ଣୁ ହୋଇ ଆମକୁ ପାଳନ କରନ୍ତି, ପୁଣି ମହେଶ୍ୱର ରୂପରେ ସେ ପୁଣି କ'ଣ କରନ୍ତି ନା ବିଲୟ କରନ୍ତି। ସେ ସୃଷ୍ଟି ସ୍ଥିତି ଲୟ ତ୍ରିକାଳର ସେ ହେଉଛନ୍ତି ମୂଳ କାରଣ। ତେଣୁ କେଉଁମାନଙ୍କ ସାଙ୍ଗରେ ଭଗବାନ ସଦାସର୍ବଦା ଥାନ୍ତି ନା ଭକ୍ତମାନଙ୍କ ସାଙ୍ଗରେ, ଯେ ନିଷ୍କାମ ଭାବରେ ହେ ପ୍ରଭୁ ଆପଣ ହେଉଛନ୍ତି ସକଳ କାରଣର କାରଣ, ଆପଣଙ୍କର ବିନା ଅନୁମତିରେ ପବନ ବହେ ନାହିଁ, ସୂର୍ଯ୍ୟ ଉଦୟ ହୁଅନ୍ତୁ ନାହିଁ, ନକ୍ଷତ୍ର ଗଣ ଆତଯାତ ହୁଅନ୍ତି ନାହିଁ। ତେଣୁ ମୁଁ ବା ଚାହିଁଲେ କ'ଣ କରିପାରିବି? ଯାହା କରୁଛି ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅ, ମୋତେ ଉତ୍ତମ ବୁଦ୍ଧି ପ୍ରଦାନ କର, ଉତ୍ତମ ମନ ପ୍ରଦାନ କର, ଶାନ୍ତ କର, ସୁଚିତ୍ତ କର, ଆନନ୍ଦ କର, ପରୋପକାରୀ କର, ଭଗବତ ପ୍ରେମୀ କର। ଆପଣଙ୍କ ପଦପଙ୍କଜରେ ସଦାସର୍ବଦା କେମିତି ମନ ରହୁ, ସେଇ କଥା ସେଇ ଆଶୀର୍ବାଦ ମୋତେ କର, ମୋତେ ଭକ୍ତି ଦିଅ, ମୁଁ ଯେମିତି ଆପଣଙ୍କୁ ଭଲ ପାଇବି, ମୋତେ ସେଇ ମନ ଦିଅ, ମୁଁ ଯେମିତି ଆପଣଙ୍କର ନାମକୁ ସଦାସର୍ବଦା କୀର୍ତ୍ତନ କରିବି, ଜପ କରିବି, ଲୟ କରିବି, ମନନ କରିବି, ଗାୟନ କରିବି, ରଟନ କରିବି, କର୍ମକୁ କର୍ତ୍ତବ୍ୟ ଭାବି ସୁଚିତରେ ଆନନ୍ଦରେ ସଦାସର୍ବଦା ଆପଣଙ୍କ କର୍ମକୁ ସମ୍ପାଦନ କରିବି। ଭଲ ହେଉ ମନ୍ଦ ହେଉ, ଯେଉଁ କର୍ମ ମିଳୁଛି ତାକୁ ଆନନ୍ଦରେ ସମ୍ପାଦନ କରିବି ଏବଂ ସବୁକିଛି ତ ଆପଣଙ୍କର, ସବୁକିଛି ଆପଣଙ୍କ ପଦ ପଙ୍କଜରେ ଆଜି ସମର୍ପିତ କରିଦେଉଛି ପ୍ରଭୁ। ଫଳକୁ ମୋର ଆଶା ନାହିଁ, ଯାହା ଆପଣଙ୍କ ସବୁକିଛି ଆପଣଙ୍କ ଇଚ୍ଛା। ଏମିତି ଭକ୍ତଙ୍କର ଭଗବାନ ତାଙ୍କ ପାଖରେ ସଦାସର୍ବଦା ଥାଆନ୍ତି, ଯେଉଁମାନେ ନିଷ୍କାମୀ, ଯେଉଁମାନେ ଭକ୍ତି ଭାବରେ। ଭକ୍ତି ହେଉଛି ଶ୍ରେଷ୍ଠ, ଭଗବାନ ପାଇବା ପାଇଁ ଭକ୍ତି ହେଉଛି ଶ୍ରେଷ୍ଠ ଯୋଗ ବା ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ। ପ୍ରେମ ଭଲ ପାଇବା ଇଏ ହେଉଛି ଶ୍ରେଷ୍ଠ ମାଧ୍ୟମ, ଭଗବାନଙ୍କୁ ଭଲ ପାଇବା। ପ୍ରେମ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇହେବ। ତେଣୁ ଯେଉଁମାନେ ଏଇ ବାଟକୁ ଆଦରି ନିଅନ୍ତି ସେଇମାନଙ୍କ ପାଖ ଭଗବାନ କେବେ ବି ଛାଡ଼ନ୍ତି ନାହିଁ, ସଦା ସର୍ବଦା ଥାଆନ୍ତି ତାଙ୍କ ପାଖରେ। ତେବେ ଭକ୍ତବନ୍ଧୁ, ଆଜି ଏଇଠାରେ ବାଣୀକୁ ବିଶ୍ରାମ ଦେବା ଏବଂ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ କ୍ଷମା କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଭକ୍ତବନ୍ଧୁ,